ଆଜି କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ସ୍ଥିତ ରାଜରାସ୍ତାରେ ବିଭିନ୍ନ ଗଣ ସଂଗଠନ, ସର୍ବଭାରତୀୟ ଶ୍ରମିକ ସଂଗଠନର ଆନ୍ଦୋଳନକୁ ସମର୍ଥନ ଜଣାଇ ସିପିଆଇ ଡ୍ରାଇଭର ମହାସଂଘ ଏକତା ମହାମଞ୍ଚ 7 ଦଫା, ନିଖିଳ ଓଡ଼ିଶା ଏମ୍ଡିଏମ୍ ପାଚିକା ଓ ସହାୟିକା ସଂଘ 6 ଦଫା ନେଇ ରାଜରାସ୍ତାରେ ଶାନ୍ତିପୂର୍ଣ୍ଣ ଶୋଭାଯାତ୍ରା ରାଲି ଦେଖିବାକୁ ମିଳିଥିଲା। ଡ୍ରାଇଭର ମହାସଂଘ ଏକତା ମହାମଞ୍ଚ ସଭାପତି ଟଙ୍କଧର ଭାଟି, ସମ୍ପାଦକ ଲକ୍ଷ୍ମଣ ଜଳାନ, ଉପସଭାପତି ଅଜିତ କୁମାର ନାଗ, ସମ୍ପାଦକ ଘନଶ୍ୟାମ ପୂଜାରୀ, କୋଷାଧ୍ୟକ୍ଷ ଗଣେଶ ପୂଜାରୀ, ଉପଦେଷ୍ଟା ଦେବେନ୍ଦ୍ର ବାଗ, ସତ୍ୟବାନ ନିଆଲ, ନିଖିଳ ଓଡ଼ିଶା ଏମ୍ଡିଏମ୍ ପାଚିକା ଓ ସହାୟିକା ରାଜ୍ୟ ସଭାପତି ଅକ୍ଷୟ କୁମାର ମେହେର, ରାଜ୍ୟ ପରିଷଦ ସଭ୍ୟା ଅବନ୍ତୀ ଦଣ୍ଡସେନା, ରାଜ୍ୟ ପରିଷଦ କବିତା ଖରସେଲ, ଅଯୋଧ୍ୟା ହାତୀ, ରକେରାମ ଭାଟି, ନୀଳେନ୍ଦରୀ ନାଗ, କ୍ଷୀର ବାଗ, ସେବତୀ ତାଣ୍ଡି, ମାଳାଶିଲା ନିଆଲ, କମଳା ଶବର, ଗୀତାଞ୍ଜଳି ବେମାଲ, ମମତା ମେମାଲ, ସତ୍ୟବାନ ବାଗ, ସିପିଆଇରୁ ରାଜ୍ୟ ସମ୍ପାଦକ ମଣ୍ଡଳୀ ସଦସ୍ୟ ଶ୍ରୀ ଦାମୋଦର ବେହେରା ପ୍ରମୁଖ ଉପସ୍ଥିତ ରହିଥିଲେ।
ଇ ପାଚିକା ସଂଘର ଲାଗି ଯେନ୍ ସଂଗ୍ରାମ କରିଛନ୍ ରାଜରାସ୍ତାରେ, ତାର ଲାଗି ଆମମାନଙ୍କୁ ବି ଦରଦ ଲାଗୁଛେ। ଜଣେ ମହିଳା ଆଜି ଯାଇକରି ସ୍କୁଲରେ 9ଟାରୁ 4ଟା ତକ୍ ଖଟୁଛେ। ଖଟବା ଭିତରେ ସରକାର ସେମାନଙ୍କୁ ଯେନ୍ ଦରମା ଦଉଛେ, ଆଗ ଥିଲା 1400, ତାପରେ ହେଲା 2000। 1400ରୁ 2000 ଯେତ୍କି ବେଲେ ଗଲା, ଏବେ ଦେଇଛେ 3000। 3000 ଟଙ୍କା ଦେଇଛେ ଯେ ଆଜି ଡେଟ୍ରେ 3000 ଟଙ୍କାରେ ଜଣେ ମହିଳା ଜଣେ ମହାଜନ ଘରକୁ ଭୂତି ଗଲା ବେଲେ ସେ 300 ଟଙ୍କା ଭୂତି ପାଉଛେ। ଜଣେ ମହିଳାକୁ 100 ଟଙ୍କାରେ ଖଟଉଛନ୍। ଧନ୍ୟବାଦ ସରକାରକୁ। ଆଉ ସେ ସରକାରର ପରିବାର ଯଦି ଆଜି ସ୍କୁଲର MDM ରାନ୍ଧି କରି ଇ ଛୁଆପୁତାକୁ 100 150 ଛୁଆପୁତାକୁ ଦେବେ ବେଲେ।
ଭାରତୀୟ କାର୍ଯ୍ୟକ୍ରମରେ ଚାଲିଛେ, ତାର ଉପରେ ଆପଣ କାଣା କହିବେ?
এখন AITUC ଅନୁବନ୍ଧିତ ନିଖିଳ ଓଡ଼ିଶା ଏମ୍ଡିଏମ୍ ପାଚିକା ସହାୟିକା ସଂଘର ଓଡ଼ିଶା ରାଜ୍ୟ ସଭାପତି ମୁଁ ଶ୍ରୀଯୁକ୍ତ ଅକ୍ଷୟ କୁମାର ମେହେର। ସମସ୍ତ କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ଡାକରାରେ ଆଜି ଜୁଲାଇ 9 ସର୍ବଭାରତ ଧର୍ମଘଟର। ଏଥିରେ ଆପଣମାନେ ଶ୍ରମିକ ମାନନୀତି ଯେଉଁ ସରକାର 4 ଗୋଟି ଶ୍ରମ କୋଡ଼ କରିଛନ୍ତି, ସେଥିରେ ଶ୍ରମିକମାନଙ୍କର ଜୀବନ ଜୀବିକା, ବ୍ୟକ୍ତିଗତ ଅଧିକାର ଉପରେ ଆଞ୍ଚ ଆସୁଛି। ସେଥିପାଇଁ ସମସ୍ତ 10ଟା କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ମିଶିକରି ଆଜି ଯେନ୍ ଡାକରା ଦେଇଛନ୍, ଆମେ ନିଖିଳ ଓଡ଼ିଶା MDM ପାଚିକା ସହାୟିକା ସଂଘ ତରଫରୁ।
ଜୁନାଗଡ଼ ବ୍ଲକରୁ ପୂର୍ଣ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍ 24।